ହଁ ଆଜ୍ଞା, ଆମେ 20 ବର୍ଷ 25 ବର୍ଷ ହେଲା ଘର କରିଥିଲୁ।
ସରକାରଙ୍କ ତରଫରୁ କରାଯାଉଛି କ'ଣ?
ଏଇ ସାହିରେ ବାସିନ୍ଦା ହେଇକି ରହିଥିଲୁ। ସମସ୍ତଙ୍କର ରୋଡ଼ ରାସ୍ତା ଭାଙ୍ଗିକି ଘର ଦେଇକି ଘର ଭାଙ୍ଗୁଛି, ଆମର ଘର ନ ଦେଇକି ଘର ଭାଙ୍ଗୁଛି। ଲୋକ ନାହାନ୍ତି ଆମର। ଗୋଟେ ଦିନ କି ଗୋଟେ ଘଣ୍ଟା ଅପେକ୍ଷା କର ନାହିଁ। ଆମ ଘର ସର୍ଭେ କରିନାହାନ୍ତି ଆଉ ଜବରଦସ୍ତି ଘର ଭାଙ୍ଗୁନ୍ତି ଘର ନ ଦେଇକି। ଆମେ କୁଆଡ଼େ ଯିବୁ?
ମ୍ୟାଡ଼ାମ, ଯେତେବେଳେ ଭାଙ୍ଗିବାକୁ ଆସିଥିଲେ ସେତେବେଳେ ଆପଣ ନୋଟିସ୍ ଆସିଥିଲା କିଛି ଏମିତି ଭାଙ୍ଗିବେ ବୋଲି?
ନାଇଁ, ନୋଟିସ୍ ଆସିନି କି ଘର ଆମର ସର୍ଭେ ହେଇନି କି ନା ନାହିଁ, ବିଲରେ ବି ନା, ତାଙ୍କର ପେପରରେ ବି ନା ନାହିଁ ଘର ଭାଙ୍ଗିବା ପାଇଁ। ହେଲେ ଜବରଦସ୍ତି ଭାଙ୍ଗୁଛନ୍ତି। ସେ ସାର୍ କହୁଛନ୍ତି ଯେ କଣ୍ଟ୍ରାକ୍ଟର ନା ତମେ ଏ ଘରେ 5ଟା ଘର ପାଇଯାଇଛନ୍ତି। ଆମେ ତ ଗୋଟେ ବି ଘର ପାଇନୁ, 5ଟା ଘର ଆମକୁ କିଏ ଦେଲା? ହଁ, ଆଉ ଗୋଟେ ତ ଘର ପାଇନୁ, ଆଉ ଏଠି 5ଟା ଘର କିଏ ଦେଲା? ଯାହା କାହାକୁ କହିବ କେସ୍ କରିବ କିଏ, ଏମିତି କହୁଛନ୍ତି। ଜବରଦସ୍ତି ଘର ଭାଙ୍ଗୁଛନ୍ତି। ଆମକୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଘର ମିଳିଛି, ଆମକୁ ଘର ନା ଘର ଦେଇନାହାନ୍ତି, ନ ଦେଇକି ଭାଙ୍ଗୁଛନ୍ତି।
କୋଉଠି ମ୍ୟାଡ଼ାମ ସମସ୍ତଙ୍କୁ ଘର ମିଳିଛି ଯୋଉ ଆକ୍ଚୁଆଲି ସମସ୍ତଙ୍କୁ କିନ୍ତୁ ମିଳିଛି ଘର, କାହିଁକି ଆପଣଙ୍କୁ ମିଳୁନି?
ହଁ, ଘର ମିଳିଛି। ଆମର ସର୍ଭେ ହେଇନଥିଲା, ଘର ଯିବନି କହିଲେ। ବିଏମସିରେ ଆମେ କମ୍ପ୍ଲେନ୍ ଦେଇଥିଲୁ। ବିଏମସି କହିଲା ଯେ ସେଇଟା ଘର ଆପଣଙ୍କର ଯିବନି, ଆପଣ ବ୍ୟସ୍ତ ହୁଅନ୍ତୁନି। କ'ଣ ଜବରଦସ୍ତି ଆପଣଙ୍କ ଘର ଭାଙ୍ଗିବୁ? ଘର ହଁ, ବିଏମସି କହିଲା।
ବିଏମସି ଏମିତି କହିଲା, କିନ୍ତୁ ଆଜି ଆସିକି ମାନେ ଘର ଭାଙ୍ଗୁଛନ୍ତି।
ଭାଙ୍ଗୁଛନ୍ତି, ହେଲେ ସମସ୍ତଙ୍କୁ ଦେଇକି ଘର ଭାଙ୍ଗୁ, ତାଙ୍କୁ ନ ଦେଇକି ଘର ଭାଙ୍ଗୁଛନ୍ତି। ଆମ ଘରେ ବି ଲୋକ ନାହାନ୍ତି।
କଣ କହିବେ ୟାକୁ? ମୁଖ୍ୟମନ୍ତ୍ରୀ ଇଏ କରି ଅଭିଯୋଗ ଶୁଣାଣିକି ଯିବେ, ବିଏମସି କି ଯିବେ?
ବିଏମସିକି ଆମେ କମ୍ପ୍ଲେନ୍ ଦେଇଥିଲୁ। ବିଏମସିରେ ଆମେ ବିଏମସି ଆମକୁ କହିଥିଲା ଯେ ତମର କିଛି ଟେନସନ୍ ନିଅନି, ସେ ଘର ଭାଙ୍ଗିବନି। ଯଦି ଭାଙ୍ଗିବ ଥାନା ଉପରେ କିଛି ଦେଇକିରି ତମକୁ ଥଇଥାନ କରିକି ଭାଙ୍ଗିବ। ହେଲେ କିଛି
ବର୍ତ୍ତମାନ ତ
କୁହାଯାଉଛି ଆପଣ ଜୋର ଜବରଦସ୍ତି ରହିଥିଲେ, ଜୋର ଜବରଦସ୍ତି ରହିଥିଲେ
ଜୋର ଆଜ୍ଞା ନାଇଁ, ଆମ ଘର ସର୍ଭେ ହେଇନି ଟୋଟାଲି। ଆମ ଘର ସର୍ଭେ ନ ହେଇକି ଭାଙ୍ଗିଦେଲା। ଯଦି ସର୍ଭେ ହେଇଥାନ୍ତା, ଆମେ ଖୁଦ ଯାଇଥିଲୁ ଅଫିସକି, ଆମେ କହିଲୁ ଚାରି କର ତ ଭାଙ୍ଗିଦେବ, ଆମର ବି ଭାଙ୍ଗିବ କି? ଆମେ ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ସିଏ କହିଲେ ନାଇଁ, ତମର ଭାଙ୍ଗିବନି, ତମେ କିଛି ବ୍ୟସ୍ତ ହୁଅନି, ଯାଆନ୍ତୁ।
ବର୍ତ୍ତମାନ ତ ମ୍ୟାଡ଼ାମ ଆପଣ ଘର ଭାଙ୍ଗୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ଆମକୁ ଥଇଥାନ କରିକି ତାପରେ ଘର ଭାଙ୍ଗିବେ।
ଆମେ ମାନୁନାହାନ୍ତି। ଆମେ ଝିଅ ପିଲା କ'ଣ କରିବୁ? ଆମ ପୁଅ ପିଲା ଲୋକ ନାହାନ୍ତି କେହି ସାରେ।
ଘରେ କେହି ନାହାନ୍ତି, ଜିନିଷପତ୍ର ମ୍ୟାଡ଼ାମ କଣ ସବୁ କେମିତି କଣ?
ନାଇଁ, ଆମ ଘରେ ନାହାନ୍ତି। ଜିନିଷପତ୍ର ସବୁ ବାହାରେ ସେଇଠି ଗଦିଆ ହେଇଛି। ଡରି ଡରି କାଢ଼ିଲୁ, ଆମର ସବୁ ଲୋକସାନି ହେଲା। ଘର ସବୁ ଯାକ ଭାଙ୍ଗିଲେ, କୋଉଠି ରହିବେ? ହଁ, ଘର ଭାଙ୍ଗିଦେଲା ପରେ ପୁଣି କୋଉଠି ଦେବେ? ସମସ୍ତଙ୍କୁ ପାଞ୍ଚ ଲୋକଙ୍କ ସାଙ୍ଗରେ ସମାନ କରିବା କଥା। ସମସ୍ତଙ୍କୁ ଦେଇକି ଭାଙ୍ଗିଛନ୍ତି ମାନେ ଆମର ବି ଦେଇକି ଭାଙ୍ଗିଥାନ୍ତେ।
ସର୍ଭେରେ ଆପଣଙ୍କ ଘରକୁ କଣ ପାଇଁ ନେଲେନି, କାରଣ କଣ?
ନାଇଁ, ଯାଉନି କହିଲେ ବିଏମସି। ଆମେ ନିଜେ ଖୁଦ ଆମେ ବିଏମସି ଯାଇକି କମ୍ପ୍ଲେନ୍ କଲୁ ଯେ ଚାରି କର ତ ଘର ଭାଙ୍ଗିବ, ସେ ଘରଟା କେମିତି ଯାଉନି? ତମେ ଇଏ କର, ଆପ୍ଲିକେସନ୍ ଦେଲୁ ଯେ ଆମର ସର୍ଭେ କରନ୍ତୁ ଘର। ନାଇଁ, ତମର ଭାଙ୍ଗିବନି, ଟେନସନ୍ ନିଅନ୍ତୁ।
ବାକି ଲୋକଙ୍କ ଘର କୋଉଠି ଦିଆଯାଇଛି?
ଆଜ୍ଞା, ସେ ବୁଦ୍ଧ ପାର୍କ ପାଖରେ ବିଲ୍ଡିଂରେ ଘର ଦେଇଛନ୍ତି ସବୁ।
ବାକି ଯାହାକୁ ସର୍ଭେ କରାଯାଇଛି
ମ୍ୟାଡ଼ାମ, ଆପଣ କହିପାରିବେ କି ସମସ୍ତଙ୍କ ଘର ସର୍ଭେ କଲେ, ଆପଣଙ୍କ ଘର ସର୍ଭେ କଲେନି, କୋଉଠି ନା କୋଉଠି ଆପଣଙ୍କ ପାଇଁ ଗୋଟେ ଚକ୍ରାନ୍ତ ହଉଛି କି ଭାବିବେ?
କିଏ ଚକ୍ରାନ୍ତ କରୁଛନ୍ତି ଆମେ ଆଜ୍ଞା ଜାଣିନୁ। ହେଲେ ଆମେ କିଛି ପାଇନୁ।